ଗୋପଲୀଳା। ଓଁ ନମୋ ଭଗବତେ ବାସୁଦେବାୟ। ଦ୍ୱାଦଶ ଅଧ୍ୟାୟ। କ୍ଷଣ କ୍ଷଣକେ ବେଣୁନାଦ କେ କହୁ କୃଷ୍ଣର ଆନନ୍ଦ। ଏକୁ ଆରେକ ଭୁଜ ଧରି ଯୁଝନ୍ତି ବାହାନାଦ କରି। ବେଲ ଅଁଳା କଟୁ ଫଳେ ତୋଳି ଆଣନ୍ତି ବୃକ୍ଷ ବାଳେ। ଏକୁ ଆରେକ ମରାମରି ହାସ କରନ୍ତି ରାମ ହରି। ନାନା ପକ୍ଷୀଙ୍କ ନାଦ ଶୁଣି ଗୋପେ ନାଚନ୍ତି ତାହା ଭଣି। ଦିନେ ଯମୁନା ତୀରେ ହରି ଆନନ୍ଦେ ଚରାନ୍ତି ବାଛୁରୀ। କଂସ ଆଦେଶେ ବତ୍ସାସୁର ଆସି ମିଳିଲା ଧାତିକାର। କୃଷ୍ଣର ରୂପକୁ ଚାହିଁଲା, ବାଛୁରୀ ରୂପକୁ ଧଇଲା। ବସା ସଙ୍ଗତେ ପଶିଗଲା, ଅସୁର ମନେ ବିଚାରିଲା। ନିକଟେ ମିଳିଲେ ମୋହର ପାଦେ କରିବି ସତେ ଚୂର। ଏମନ୍ତେ ରାକ୍ଷସ ବିଚାର ଜାଣିଲେ ପ୍ରଭୁ ଦାମୋଦର। ସଂକର୍ଷଣଙ୍କ ମୁଖ ଚାହିଁ କହନ୍ତି ଅଙ୍ଗୁଳି ଦେଖାଇ। ଦେଖ ଦୈତ୍ୟ ବସା ପାଶେ ଆମକୁ ମାରିବାର ଆସେ। ମାୟା ବାଛୁରୀ ରୂପ ଧରି ଆମକୁ ଆସିଅଛି ମାରି। ଏତେ ବିଚାରି ଭଗବାନ ମୋହିଲେ କୁମରଙ୍କ ମନ। କଇଁଥ ଗଛ ଦେଖି ପୋଏ ରାମଙ୍କୁ କହିଲେ ଥକାଏ। ଏ ଫଳ ଦିଶଇ ସୁସଞ୍ଚ ହସ୍ତ ନ ପାଏ ବଡ଼ ଉଚ୍ଚ। ତୁ ରାମ ଅତି ବଳିୟାର ଫଳ ଥକାଏ ଏଥୁ ତୋଳ। ଶୁଣି ସାନନ୍ଦ ବନମାଳୀ ବସା ନିକଟେ ବେଗେ ମିଳି। ବେନି ଚରଣ ଧରି କରେ ବୁଲାଇ ପିଟିଲେ ବୃକ୍ଷରେ। କରେ ବୁଲାନ୍ତେ ଗଲା ପ୍ରାଣ ଗୋବିନ୍ଦେ ପଶିଲା ତତ୍କ୍ଷଣ। ଦେବେ ଚକିତ ତାହା ଦେଖି ବ୍ରହ୍ମା ହୋଇଲେ ଅତି ସୁଖୀ। ଅସୁର ଦେହ ଲାଗି କରି ଫଳ ପଡ଼ିଲେ ସବୁ ଝଡ଼ି। ବାଳକେ ଦେଖିଣ ଚକିତ କହନ୍ତି ଧନ୍ୟ ଗୋପୀନାଥ। ଆନନ୍ଦେ ଦେବଗଣ ଉଠି କୃଷ୍ଣଙ୍କୁ କରେ ପୁଷ୍ପବୃଷ୍ଟି। କୃଷ୍ଣଙ୍କୁ କଲେ ପୁଷ୍ପବୃଷ୍ଟି। ଏମନ୍ତେ ରାମ ବନମାଳୀ ବସା ରଖନ୍ତେ ନାନା କେଳି। ସକଳେ ଦଧି ଗୁଡ଼ ଅନ୍ନ ଭୁଞ୍ଜନ୍ତି ରାମ ଭଗବାନ। ନିତ୍ୟ ଯମୁନା ତୀରେ ଯାଇ ବସା ଚରାନ୍ତି ବେନି ଭାଇ। ବାଳକେ ଯେଝା ବସା ଘେନି ଚରାନ୍ତି କରି ବେଣୁ ଧ୍ୱନି। ନିଦାଘ କାଳେ ଖରା ବେଳେ ମିଳିଲେ ଯାଇ ନଦୀ କୂଳେ।